ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁସିରେ ପାଇପାରିବେ। ତ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର, ଆଜି ବି ଚିକେନ୍ ଆସିଛି। ସେଦିନ ରନ୍ଧାଟା ଟିକେ ବାଗ ନଥିଲା, ଲାଇନ୍ ପଳେଇଥିଲା ବୋଲି। ଆଜି ଏଇଠି ଫ୍ରିରେ ବସିକି ରୋଷେଇ କରିବି। ଆଉ ଗୋଟେ କଥା କହୁଛି, ଯେବେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଢେର ସାରା ସ୍ନେହ ଭଲ ପାଇବା ଦେବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଚିକେନ୍ ତରକାରୀ କରିବା। ମୁଁ କିଲେ ଚିକେନ୍ ପାଇଁ କିଲେ ଚିକେନ୍ ନେଇଛି, 300 ଗ୍ରାମ ଆଳୁ ନେଇଛି, 500 ଗ୍ରାମ ପିଆଜ, ଅଦା ରସୁଣ ପେଷ୍ଟ 25 25 50 ଗ୍ରାମ, ଗୋଟେ ଟମାଟୋ, ଆଉ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବା। ତେଲ ପକେଇବା। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ତେଲ ଗରମ ହେଲେ ପିଆଜ ପକେଇବା। ମୁଁ 500 ଗ୍ରାମ ପିଆଜ ନେଇଛି। ଯାହାକୁ ବେଶୀ ପିଆଜ ଲାଗେ ସେ ବେଶୀ ବେଶୀ, ମୋତେ କିନ୍ତୁ ବହୁତ ମସଲା ଭଲ ଲାଗିଲେ ମୁଁ 500 ଗ୍ରାମ ପିଆଜ ନେଇଛି। କିଲେ ମାଂସ ପାଇଁ 500 ଗ୍ରାମ ପିଆଜ। ପିଆଜ ଶୀଘ୍ର ମଳିବା ପାଇଁ ଚାମଚଟେ ଲୁଣ ପକେଇଦେବେ, ଦେଖିବେ ପିଆଜଟା ଶୀଘ୍ର ମଳିଯିବ। ଆଉ ଏତେ ମାନେ ଜିଲା ଜିଲା ଭଳିଆ ଦେଖାଯାଏ, ଜିଲା ମଲା ମଲା ଭଳିଆ ଦେଖାଯାଏ, ମାନେ ଆଉ ପିଆଜଟା ଚେଙ୍କେଲା ଭଳିଆ ଦେଖାଯିବନି। ଲୁଣ ଚାମଚଟେ ପକେଇଦେଲେ ପିଆଜଟା ଶୀଘ୍ର ମଳିଯିବ। ତ ସରି, ମୁଁ ତେଲ ପକେଇଲା ବେଳେ କହିପାରିନଥିଲି। ଯାହାହେଲେ ତେଲ ମୁଁ 150 ଗ୍ରାମ ପାଖାପାଖି ତେଲ ପକେଇଛି। କିଲେ ମାଂସ ପାଇଁ 150 ଗ୍ରାମ ତେଲ ପକେଇଛି। ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି। ତେଲ ଗରମ କରିସାରି ପିଆଜ ପକେଇଦେଲି, ମନେ ପଡ଼ିଲାନି। କିନ୍ତୁ 150 ଗ୍ରାମ ତେଲ ନେଇଛି ମୁଁ। ତ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଉଛି। ମୁଁ ଛେଚିକି ସେଦିନ ଗ୍ରାଇଣ୍ଡିଙ୍ଗ କରି ପକେଇଥିଲି, ଆଜି ଛେଚିକି ପକାଉଛି। ପିଆଜ ଅଦା ରସୁଣ ସ୍ମେଲ୍, ତା କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ପରଜିବା। କିଲେ ମାଂସ ପାଇଁ ମୁଁ 500 ଗ୍ରାମ ପିଆଜ, ଅଦା ରସୁଣ 25 25 50 ଗ୍ରାମ ମିଶେଇକି। କାରଣ ମୋତେ ବହୁତ ମସଲା ତ ଅଧିକ ଅଂଶ ଭଲ ଲାଗେ। ଯାହାକୁ ମସଲା ବେଶୀ ଭଲ ନାହିଁ, କମେଇକି ପକେଇ ପାରିବେ। କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ପରଜିବା। ତ ଆମର ଅଲରେଡ଼ି ଅଦା ରସୁଣ ପେଷ୍ଟ ପରଚି ହେଇଗଲା, କଞ୍ଚା ସ୍ମେଲ୍ ପଡ଼ିଲା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଯାହାକୁ ରାଗ ଭଲ ଲାଗେ, ଅଧିକ ରାଗ ଦେଇ ବି କରିପାରିବେ। କାରଣ ଛୁଆ ଖାଇବେ, ମୁଁ ବେଶୀ ଲଙ୍କାଗୁଣ୍ଡ ପକାଉନି। ଲଙ୍କା ପରିମାଣ ଗୁଣ୍ଡ ପରିମାଣଟା ମୁଁ କମ୍ ପକାଉଛି, ଆଉ ବାକି ସବୁ ମସଲା ଅଧିକ ଅଧିକ ଦେଉଛି। ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡା, 2 ଚାମଚ ଧନିଆ ଗୁଣ୍ଡ। ଦେଖନ୍ତୁ, 2 ଚାମଚ ଧନିଆ ଗୁଣ୍ଡ ପକେଇଲି। ଚିକେନ୍ ଗୁଣ୍ଡ ଗୋଟେ ଚାମଚ, ଚିକେନ୍ ଗୁଣ୍ଡ 2 ଚାମଚ। ମୁଁ ଏଇ ଚାମଚରେ 2 ଚାମଚ ପକେଇଲି ଚିକେନ୍ ଗୁଣ୍ଡ। ଟିକେ ପରସି ଦେଇକି ତାକୁ ଟିକେ ପାଣି ଦେଇଦେବା। ମୁଁ ଅଳ୍ପ ଅଧ ଗିନି ପାଣି ସମାନ ଦେଲି ମସଲାଟା କଷି ହେବା ପାଇଁ। ଟମାଟୋ ପକେଇ, ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ମୋର ମସଲା କଷିଗଲା। ମସଲାର ତେଲ ଛାଡ଼ିଲେ ଜାଣିବେ ଯେ ମସଲା ଠିକ୍ ପରିମାଣରେ କଷିଗଲା। ତାପରେ ମାଂସ ଆଳୁ, ମୁଁ ଆଗରୁ ମାଂସରେ ଲୁଣ ହଳଦୀ ଗୋଳେଇ ରଖିଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ, 2 ଚାମଚ ପକେଇଥିଲି। କଷିବା। ହଁ।
କଷିଲା କଷେଇବା ପାଇଁ ଯାହାହେଲେ 15-20 ମିନିଟ୍ ଲାଗିବ। ଆଇଁଷ ପାଣିଟା ମରିଲେ ଯାଇକି ମାଂସରେ ପାଣି ଦିଆହେବ। ତମ ତରକାରୀ ହେଇଗଲାଣି? ଆହୁରି କେତେ ପାଣି ବାହାରିବ? ବାରମ୍ବାର ପିଠା ପିଠା ଚଲେଇବାକୁ ପଡ଼ିବ ଏମିତି କଷିଲା ଯାକେ। କଷିବାରେ ମାଂସଟା ସିଝିବା ଟି। ତ ମାଛ ତରକାରୀ ହେଇଗଲାଣି, କୁନି ଘର ମାଛ ତରକାରୀ। ଆଜି ଜଣା ପଡ଼େ ମାଛ ତରକାରୀ କାହାର କେମିତି କଲର। ତାଙ୍କର ମାଛ ରାନ୍ଧିବାକୁ ଯାଉଛନ୍ତି ନାନୀ ଘର, ପିଆଜ ରସୁଣ କାଟୁଛନ୍ତି। ଇଏ ଆସିଲେ ପରି ରୋଷେଇଆ। ହେଇଗଲା ମାଛ? ମସଲା କଷି ହେଇଗଲାଣି, ଆଉ 5-10 ମିନିଟ୍ ହେଇଗଲେ ପାଣିଟା ମରିଯିବ। ଆଉ ଲାଇଟ୍ ଖରା ପଡ଼ିଲେ ଲାଇଟ୍ ମେଘ ହେବାକୁ ଲାଇଟ୍ ଭଲସେ ଦେଖାଯାଉନି। ମାଂସ କଷିଗଲା। ମାଂସ କଷିଗଲା, ମୁଁ ଗୋଟେ ମଗ ପାଣି ଦଉଛି। ମାଂସ ତରକାରୀ ଓକେ। ଖାଲି ଝୋଳ ଫୁଟିଗଲେ ଘରକୁ ନେଇ ଖାଇକି ଶୋଇପଡ଼ିବା କଥା।
ତୋର ଆଉ ଚିନ୍ତା ନାହିଁ, ଖାଲି ଶୋଇବା ଚିନ୍ତା।
ହଁ, ଖାଇବ ଶୋଇବା। ତ ପାଣି ଦିଆହେଲା, ଚୁଲି ଜଳିଲେ ମାଂସ ତରକାରୀ ଫୁଟିଲେ ଘରକୁ ନେଇଯିବି। ମୁଁ 3 ପିସ୍ ଆଣିଛି ଖାଇବା ପାଇଁ ମାଂସ। ରାଗଟା କେମିତି କଣ ଚାଖିବା କଥା। ବଢ଼ିଆ ଅଛି। ସାଇ କୁକୁଡ଼ା ଗୁଣ ଖାଇବା। ହଁ। ବଢ଼ିଆ ଖାଇବ ହେବ। ତ ଅଲରେଡ଼ି ମାଛ ତରକାରୀ ହେଇଗଲା। ଲାଟ୍ରିନ୍ ବାଥରୁମ୍ ପାଣି ଭାଙ୍ଗି ଦେଇକି ଆଇଲି। ପାଣି ଭାଙ୍ଗି ବାହାର କୁଣ୍ଡରେ ପାଣି ଭାଙ୍ଗିଲି। ଏନୁ କଡ଼େଇ ଫଡ଼େଇ କଳା କଡ଼େଇ ବାସନ ମଜା ହେବ। ତ ଗରମ ଭାତ ରଖି ଭାତ ପଖାଳି। ମୋତେ ଗରମ ଭାତ ଭଲ ନୁହଁ, ମାଛ ତରକାରୀ। ମୁଁ ଭାତ ପଖାଳ ଭାତକୁ ମାଛ ତରକାରୀ ମୋତେ ଭଲ। ଗଦର ଗଳି କରି ଯାଇଛି, ଭାତ ରଖିକି ଭାତ ପଖାଳିବି। ଗୋଟେ ତରକାରୀଟା ହେଇଗଲାଣି। ତରକାରୀ ହେଇଗଲା ପରେ ଏଇ ଘରକୁ ଆପଣ ଘରକୁ ଗଲା ପରେ ଆପଣ ଖାଇଲା ବେଳେ ଆପଣଙ୍କ ସହ ଦେଖେଇବି, କଥା ହେବି। ପାଣି କେଉଁଠି ନଥିଲା, ଲାଟ୍ରିନ୍ ନଥିଲା, ବାଥରୁମ୍ ନଥିଲା, ବାହାରେ ଖଣ୍ଡରେ ବାସନ ମଜା ନଥିଲା। ସବୁ ପିଲା ଗାଧେଇକି ଖିଆ ପିଆ ସକାଳୁ ଉଠି ପଖାଳ ସରିଯାଇଥିଲା। ଲିଭିଲା ପଇଲା। ନାନୀ ଘର ଗଲା ମାଛ ରାନ୍ଧିବାକୁ। ଆଜି ବୋଉ ଘର, କୁନି ଘର ଚିକେନ୍, ନାନୀ ଘର ଚିକେନ୍, ଆମର ଚିକେନ୍। ସେଦିନ ଲକ୍ଷ୍ମୀ ଘର ଚିକେନ୍, ଆମର ଚିକେନ୍, କୁନି ଘର ଚିକେନ୍, ତାଙ୍କର ନଥିଲା। ଆଜି ଲକ୍ଷ୍ମୀ ଘର ଚିକେନ୍। ଲକ୍ଷ୍ମୀ କ'ଣ କଲା ତରକାରୀ? ଡାଲି, କାଙ୍କଣ, ପୋଟଳ ହେରା ଭଜା କଲା, କଲରା ଭାଜି ଅଛି। ତରକାରୀ ପ୍ରାୟତଃ ହେଇଗଲା, ଆଉ ଟିକେ ପାଣି ମରିଗଲେ ଓହ୍ଲେଇ ଦେବି। ମାଛ ତରକାରୀ ହେଇଗଲା। ହାଫ୍ ଇଞ୍ଚ ଗରମ ମସଲା ପକାଉଛନ୍ତି। ତ ମାଂସ ତରକାରୀ ଗରମ ଭାତକୁ ମାଂସ ତରକାରୀ ସପରି ଖାଇଲେ ବଢ଼ିଆ ଲାଗିବ ପାଟିକି। ଘୋଡ଼େଇ ଦେଇ ଗରମ ମସଲା ପଡ଼ିଛି। ଓହୋ, ଘର ଦ୍ୱାର ଅଣ ହଣ ହେଇ ପଡ଼ିଛି। ପିଲାର ସବୁ ସ୍କୁଲ ଗଲେଣି, ପ୍ୟାଣ୍ଟ ସାର୍ଟ ସବୁ ସଫାସୁତୁରା ହେବ। ତୋ ରୋଷେଇ ସରିଲାଣି? କଡ଼େଇ ବାହାର ଗୁଣ୍ଡ ଗୁଣ୍ଡ ମାଜିଦେବା। ଡାଲି ଫାଲି ସେ ପୁଣି ଭାତ ବସେଇ। ବୋଉ ଚଉରା ପୂଜା କରୁଛନ୍ତି।
କୋଉଠି 7 13 ଟଙ୍କା।